ତାମିଲନାଡୁର ଚିଲ୍ଲର ରାଜା, ଯାହାଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବେଶ ଚର୍ଚ୍ଚାରେ ଅଛନ୍ତି ଚିଲ୍ଲର ରାଜା। ନେତା ହେବା ତାଙ୍କର ଇଚ୍ଛା, ଇଚ୍ଛାକୁ ପୂରଣ କରିବାକୁ ସେ ନାମାଙ୍କନ ବି ଦାଖଲ କଲେ। କିନ୍ତୁ ତାଙ୍କର ନାମାଙ୍କନ ଦାଖଲର ଶୈଳୀ ଏବେ ପୁରା ଚର୍ଚ୍ଚିତ। କେମିତି ଦେଖନ୍ତୁ ଏହି ରିପୋର୍ଟରେ।
କଢ଼େଇରେ ଖୁଚୁରା, ବାସନରେ ଖୁଚୁରା, 2, 5 ଏବଂ 10 ଟଙ୍କାର ଖୁଚୁରା ହିଁ ଖୁଚୁରା। ମୋଟ 25,000 ଟଙ୍କାର ଖୁଚୁରା। ଚେନ୍ନାଇର ରାସ୍ତାରେ ଖୁଚୁରା ପଇସା ଭର୍ତ୍ତି କଢ଼େଇ ବାସନ ଧରି ବସିଥିବା ଏହି ବ୍ୟକ୍ତି ଲୋକସଭା ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିବା ସ୍ୱାଧୀନ ପ୍ରାର୍ଥୀ କୃପାଲଜୀ ଦେବଦୋଷ। ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପାଇଁ ନାମାଙ୍କନ ଦାଖଲର ଶେଷ ଦିନରେ ଅନେକ ଜଣାଶୁଣା ବ୍ୟକ୍ତି ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନାମାଙ୍କନ ଦାଖଲ କରିଥିଲେ। କିନ୍ତୁ ଦେବଦୋଷ ଭିନ୍ନ ଢଙ୍ଗରେ ଦାଖଲ କରିଥିଲେ ନାମାଙ୍କନ। ଦକ୍ଷିଣ ଚେନ୍ନାଇର ଲୋକସଭା ଆସନରୁ ନାମାଙ୍କନ ପାଇଁ ଦେବଦୋଷଙ୍କୁ 25,000 ଟଙ୍କା ଜମା କରିବାର ଥିଲା। ସେ ଟଙ୍କା ଜମା ବି କଲେ, କିନ୍ତୁ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ସେ ଏହି ଅର୍ଥରାଶି ନୋଟ୍ ନୁହେଁ, ଖୁଚୁରା ପଇସା ଭାବେ ଜମା କଲେ। 25,000 ଟଙ୍କାର ଖୁଚୁରାରେ 10, 5 ଏବଂ 2 ଟଙ୍କାର ଖୁଚୁରା ଥିଲା। କେବଳ ଏତିକି ନୁହେଁ, ଏହି ଖୁଚୁରା ପଇସାକୁ ସେ ବ୍ୟାଗ୍ ବଦଳରେ କଢ଼େଇ ବାସନରେ ଭର୍ତ୍ତି କରି କଲେକ୍ଟରେଟ୍ରେ ପହଞ୍ଚିଥିଲେ। ତାମିଲନାଡୁର 39ଟି ଲୋକସଭା ଆସନ ପାଇଁ ଏପ୍ରିଲ 18 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବ। ଏଥିପାଇଁ ନାମାଙ୍କନ ଦାଖଲର ଶେଷ ତାରିଖ ମାର୍ଚ୍ଚ 26 ଘୋଷଣା କରିଥିଲେ ନିର୍ବାଚନ କମିଶନ। ଏହି ଶେଷ ଦିନକୁ ହିଁ ନାମାଙ୍କନ ଦାଖଲ ପାଇଁ ବାଛିଲେ ଦେବଦୋଷ। ଖୁଚୁରା ଭର୍ତ୍ତି ବାସନ ସହିତ ଦେବଦୋଷଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କିନ୍ତୁ ନାମାଙ୍କନ ଦାଖଲ ପାଇଁ ତାଙ୍କର ଏହି ଭିନ୍ନ ଶୈଳୀ ଯୋଗୁଁ ଟଙ୍କା ଗଣିବା ପାଇଁ ନିର୍ବାଚନ ଅଧିକାରୀଙ୍କୁ ହଇରାଣ ହେବାକୁ ପଡ଼ିଛି। Bureau report, News 18 Odia.